ରାଜ୍ୟରେ ସିବିଆଇର ଚିଟ୍ଫଣ୍ଡ ତଦନ୍ତକୁ ନେଇ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ବିସ୍ଫୋରକ ବୟାନ। ରାଜନୈତିକ ଉଦ୍ଦେଶ୍ୟ ରଖି ପଞ୍ଚାୟତ ନିର୍ବାଚନ ପୂର୍ବରୁ ସିବିଆଇ ତଦନ୍ତ ଜୋରଦାର ହେବାରେ ଅସୁବିଧା କେଉଁଠି ରହିଲା ବୋଲି କହିଛନ୍ତି ଜୁଏଲ। ଖାଲି ସେତିକି ନୁହେଁ, ନିର୍ବାଚନ ପୂର୍ବରୁ ଯଦି ସେମାନଙ୍କୁ ଘାଇଲା ହେବାର ଅଛି ସେଥିରେ ଅସୁବିଧା ନାହିଁ ବୋଲି ମଧ୍ୟ ମନ୍ତବ୍ୟ ଦେଇ ସିଧାସଳଖ ସିବିଆଇର ସ୍ୱତନ୍ତ୍ରତାକୁ କାଠଗଡ଼ାରେ ଠିଆ କରିଛନ୍ତି ଜୁଏଲ।
ଚିଟ୍ ଫଣ୍ଡ ତଦନ୍ତ ଯେମିତି ଚାଲିଥିଲା ସେମିତି ଚାଲିଛି, ଆହୁରି ସ୍ପିଡ ହବ, ଆହୁରି ସ୍ପିଡ ହବ।
ପଞ୍ଚାୟତ ନିର୍ବାଚନକୁ ରଖିକି ଅମିତ ଶାହ ଯିବା ପରେ ସ୍ପିଡ ଅପ୍ କରୁଛନ୍ତି ରାଜନୈତିକ ଉଦ୍ଦେଶ୍ୟ ରଖିକି।
ଅସୁବିଧା କ'ଣ?
କହୁ କହୁ ଗୁମର ଖୋଲିଦେଲେ ଜୁଏଲ। ସିଧାସଳଖ ନହେଲେ ବି ରାଜନୈତିକ ଉଦ୍ଦେଶ୍ୟ ରଖି କେନ୍ଦ୍ର ଯେ ସିବିଆଇକୁ ବ୍ୟବହାର କରିପାରେ ତାର ସ୍ପଷ୍ଟ ସଂକେତ ଦେଇଦେଲେ କେନ୍ଦ୍ରର ଏହି ବରିଷ୍ଠ କ୍ୟାବିନେଟ୍ ମନ୍ତ୍ରୀ। ସିବିଆଇ ଯେ ପଞ୍ଜୁରୀ ଭିତର ଶୁଆ ଓ ମୁନିବର ଆଜ୍ଞା ହିଁ ମାନେ, ଆଗରୁ 2G ମାମଲାରେ ସୁପ୍ରିମକୋର୍ଟଙ୍କ ଏ ଟିପ୍ପଣୀ ଯେ ନିରାଧାର ନୁହେଁ ତାହା ବି ସ୍ପଷ୍ଟ ହୋଇଗଲା ଜୁଏଲଙ୍କ ଏହି ମନ୍ତବ୍ୟରୁ। ଶୁଣନ୍ତୁ ସିବିଆଇ ତଦନ୍ତ ନେଇ ଜୁଏଲଙ୍କୁ ସାମ୍ବାଦିକଙ୍କ ପ୍ରଶ୍ନ କ'ଣ ଥିଲା ଆଉ ତାର ଉତ୍ତର କ'ଣ ରଖିଥିଲେ ଜୁଏଲ।
ପଞ୍ଚାୟତ ନିର୍ବାଚନକୁ ରଖିକି ଅମିତ ଶାହ ଯିବା ପରେ ସ୍ପିଡ ଅପ୍ କରୁଛନ୍ତି ରାଜନୈତିକ ଉଦ୍ଦେଶ୍ୟ ରଖିକି।
ଅସୁବିଧା କ'ଣ? ଯଦି ମାମଲା ବିଚାରାଧୀନ ଅଛି ଆଉ ସେଥିରେ ଯଦି ସ୍ପିଡ କରୁଛନ୍ତି, ପଞ୍ଚାୟତ ନିର୍ବାଚନ ପୂର୍ବରୁ ତାଙ୍କୁ ଯଦି ଘାଇଲା ହେବାର ଅଛି ଆଉ ସେମାନେ ସେଥିପାଇଁ ବୋଲି ଆଗରୁ ପ୍ରସ୍ତୁତ ଥିଲେ ବୋଧେ, ସେଥିରେ କିଛି ଅସୁବିଧା ନାହିଁ।
ସିବିଆଇ ସମ୍ପର୍କରେ ଜୁଏଲଙ୍କ ଏଭଳି ଟିପ୍ପଣୀ ପ୍ରଥମ ନୁହେଁ। ପୂର୍ବରୁ ଚିଟ୍ଫଣ୍ଡ ଦୁର୍ନୀତିର ସିବିଆଇ ତଦନ୍ତ ଜାଣିଶୁଣି ଶିଥିଳ କରାଯାଇଥିବା ନେଇ ବି ମନ୍ତବ୍ୟ ରଖିଥିଲେ।
କେନ୍ଦ୍ର ସରକାର ଚିଟ୍ ଫଣ୍ଡରେ, ମାଇନିଂ ଇସ୍ୟୁରେ, ବିଭିନ୍ନ ଇସ୍ୟୁରେ ତାଙ୍କୁ ଛାଡ଼ି ଦେଇଛି, ସେଥିରେ ଧନ୍ୟବାଦ ଦେବା କଥା। ଆଉ ବର୍ତ୍ତମାନ ସୁଦ୍ଧା ନହେଲେ ସିବିଆଇ ଦ୍ୱାରା ଏମାନେ ସଫା ହେଇଯିବା କଥା।
ଦିନକ ତଳେ ଭୁବନେଶ୍ୱର ଜନଜାଗରଣ ମହାସମାବେଶରେ ବିଜେପି ମୁଖିଆ ଅମିତ ଶାହା ଆହ୍ୱାନ ଦେଇଥିଲେ 2019ର ଫିଲ୍ମ ପୂର୍ବରୁ ପଞ୍ଚାୟତ ନିର୍ବାଚନରେ ଟ୍ରେଲର ଦେଖାଇବାକୁ। ଅର୍ଥାତ୍ କୌଣସି ପ୍ରକାର ରାଜ୍ୟରେ ଦଳକୁ ଆଗକୁ ବଢ଼ାଇବାକୁ ପଡ଼ିବ, ଏହି ଟାର୍ଗେଟ ରାଜ୍ୟ ବିଜେପି ଉପରେ ରହିଛି। ଆଉ ସେଇଥିପାଇଁ ଜୁଏଲଙ୍କ କହିବା ଅନୁଯାୟୀ ସିବିଆଇ ରାଜନୈତିକ ଅସ୍ତ୍ର ପାଲଟିନି ତ?
ଆଇନଗତ ହିସାବରେ ସିବିଆଇ ତା ତଦନ୍ତ କରୁଛି, କିନ୍ତୁ କେନ୍ଦ୍ରମନ୍ତ୍ରୀ ଭାରି ଉତ୍ସାହିତ। ତା କାରଣ ସ୍ପଷ୍ଟ ଜଣାପଡ଼ୁଛି କି କୋଉଠି ନା କୋଉଠି ଏ ଚାପ ବଶବର୍ତ୍ତୀ କରି ସିବିଆଇ ତଦନ୍ତକୁ ରାଜନୀତିକରଣ କରୁନାହାନ୍ତି ତ?
ଯେ ଜୁଏଲ ବାବୁ ଯେଉଁ କଥା କହିଲେ ସେ ତ ମାନ୍ୟବର ମନ୍ତ୍ରୀ ଭାରତ ସରକାରଙ୍କର, ଏବଂ ସେ କଥା ଆଜି ସେ ସ୍ପଷ୍ଟ କରିଦେଲେ ତାଙ୍କ ଭାଷଣରେ ଯେ ଆମ ସୁବିଧା ଦୃଷ୍ଟିରୁ ସିବିଆଇ କେତେବେଳେ ନରମ ହେବ କେତେବେଳେ ଗରମ ହେବ ସେ କଥା ହେଲେ କିଛି ଜାୟଜ ନାହିଁ।
ଓଡ଼ିଶାରେ ସମୁଦାୟ 44ଟି କମ୍ପାନୀର ଚିଟ୍ଫଣ୍ଡ ଦୁର୍ନୀତି ତଦନ୍ତ ଏବେ ଅଧା ବାଟରେ ଅଟକିଛି। ଏଭଳି ସ୍ଥିତିରେ ଜୁଏଲଙ୍କ କହିବା ଅନୁଯାୟୀ ସିବିଆଇର ତଦନ୍ତ ଆହୁରି ଜୋରଦାର ହେଲେ ବିଜେଡିର ଅଡୁଆ ବଢ଼ିବା ଆଶଙ୍କା ରହିଛି। ଗତକାଲି ସିସୋର ଚିଟ୍ଫଣ୍ଡ ଠକେଇ ମାମଲାରେ ସିବିଆଇ ପକ୍ଷରୁ ସାଂସଦ ରବୀନ୍ଦ୍ର ଜେନା ଓ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ପତ୍ନୀ ଲକ୍ଷ୍ମୀ ବିଳାସିନୀ ବିଶ୍ୱାଳଙ୍କୁ ସମନ ଜାରି ବିଷୟ ପଦାକୁ ଆସିଥିଲା। ଭୁବନେଶ୍ୱରରୁ ବଳରାମ ମହାନ୍ତି ଓ ନିରଞ୍ଜନ ରେଡ୍ଡି ଏବଂ ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଟିଭି।